ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି କ୍ଲାସ୍ 12ର ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍, ଯାହାକି ଆଗାମୀ CSE board 2026 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଡିସ୍କସ୍ କରିବା। ତାହେଲେ ଗ୍ରୁପ୍ ଏରେ ଅଛି "Select the appropriate alternatives under given each bit." ସେ କହିଛି ଯେ ତଳେ ଦିଆଯାଇଥିବା ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଠିକ୍ ଅଛି। ପ୍ରଶ୍ନ ନମ୍ବର 1 ରହିଲା, life span of a banyan tree is usually: option A, few months, option B, few years, option C, 200 plus year, option D, one year. ତାହେଲେ ଏହାର ସଠିକ୍ ଉତ୍ତରଟି କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 200 plus year. କେଉଁଟା? ବାନିଆନ୍ ଟ୍ରିର। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 2, asexual reproduction produces offspring that are: option A, genetically different, option B, genetically identical, option C, both identical and different, option D, sterile. ଏହାର ସଠିକ୍ ଉତ୍ତରଟି କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜେନେଟିକାଲି ଆଇଡେଣ୍ଟିକାଲ। ଠିକ୍ ଅଛି। ଚାଲନ୍ତୁ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 3, binary fission occurs in: option A, yeast, option B, amoeba, option C, hydra, option D, spirogyra. ଠିକ୍ ଅଛି। ତାହେଲେ ଏହାର ସଠିକ୍ ଉତ୍ତରଟି କେଉଁଠି ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମୋଇବା। ବାଇନାରୀ ଫିସନ୍ କେଉଁଟା? ଆମୋଇବାରେ ଦେଖାଯାଏ। ଇଷ୍ଟରେ କ'ଣ ଦେଖାଯାଏ? ଇଷ୍ଟରେ ଆମର ଦେଖାଯାଏ ବଡ଼ିଂ। କ'ଣ ଅଛି? ଇଷ୍ଟରେ ଆମର ଦେଖାଯିବ ବଡ଼ିଂ। ଠିକ୍ ଅଛି। ଯଦି ଅଲଗା ପ୍ରଶ୍ନ ପଚାରିଲା, ହାଇଡ୍ରାରେ ଆମର କ'ଣ ଦେଖା? ହାଇଡ୍ରାରେ ମଧ୍ୟ ଦେଖାଯିବ ବଡ଼ିଂ। ଠିକ୍ ଅଛି। ହାଇଡ୍ରାରେ ମଧ୍ୟ ବଡ଼ିଂ। ସ୍ପାଇରୋଗାଇରାରେ କ'ଣ ହେବ? ସ୍ପାଇରୋଗାଇରାରେ ଫ୍ରାଗମେଣ୍ଟେସନ୍। କ'ଣ? ଫ୍ରାଗମେଣ୍ଟେସନ୍। ଠିକ୍ ଅଛି। ଫ୍ରାଗମେଣ୍ଟେସନ୍ କେଉଁଠି? ସ୍ପାଇରୋଗାଇରାରେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 4, budding is seen in dash. Budding କେଉଁଠି ଦେଖାଯାଏ? ଅପସନ୍ ଏ କହୁଛି planaria, option B, hydra, option C, amoeba, option D, bryophyllum. ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ହାଇଡ୍ରା। କହିଥିଲି ପ୍ରଥମ ଯେ ବଡ଼ିଂ କେଉଁଠି ଦେଖାଯାଏ? ହାଇଡ୍ରାରେ। ଆମୋଇବାରେ କ'ଣ ଦେଖାଯାଏ? ଆମୋଇବାରେ ଫିସନ୍। ଠିକ୍ ଅଛି। ଫିସନ୍। ଫିସନ୍ରେ କ'ଣ ହୁଏ? ଫିସନ୍ ଜାଣିଛ? ଫିସନ୍ରେ କ'ଣ ହେବ? ନ୍ୟୁକ୍ଲିୟସକୁ କ'ଣ ହେବ? ନ୍ୟୁକ୍ଲିୟସ୍ ଆମର ଦୁଇଟା ଡିଭାଇଡ଼ ହେଇଯାଏ। ଇଏ ଗୋଟେ ନ୍ୟୁକ୍ଲିୟସ୍ ବନିଯିବ, ଆଉ ଗୋଟେ ନ୍ୟୁକ୍ଲିୟସ୍ ଇଏ ବନିଯିବ। ଏଇଠି ଡିଭାଇଡ଼ ହେଇନା କ'ଣ ହେବ? ନୂଆ ଜେନେରେସନ୍ ହେଇଯାଏ ପୁଣି। ଠିକ୍ ଅଛି। ଚାଲ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 5, Fenestraria shows which type of reproduction? Option A, vegetative, option B, sexual, option C, spore formation, option D, fragmentation. ତାହେଲେ ଏହାର ସଠିକ୍ ଉତ୍ତରଟି କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭେଜିଟେଟିଭ୍। କ'ଣ? ଫେନେଷ୍ଟ୍ରେରିଆ କ'ଣ ଦେଖାଯାଇଥାଏ? ଭେଜିଟେଟିଭ୍ ରିପ୍ରଡକ୍ସନ୍ ଦେଖାଯାଇଥାଏ। ଠିକ୍ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 6, parthenogenesis occurs without. Parthenogenesis କେଉଁଠି ହେଇଥାଏ? ଦେଖୁଛୁ, option A, ovulation, option B, fertilization, option C, meiosis, option D, germination. ତାହେଲେ ଏହାର ସଠିକ୍ ଉତ୍ତରଟି କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫର୍ଟିଲାଇଜେସନ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 7, meiosis occurs during: option A, gamete formation, option B, zygote formation, option C, embryo formation, option D, bud formation. ତାହେଲେ ଏହାର ସଠିକ୍ ଉତ୍ତରଟି କେଉଁଟି ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗ୍ୟାମେଟ୍ ଫର୍ମେସନ୍। ମିଓସିସ୍ରେ କ'ଣ ହେବ? ଗ୍ୟାମେଟ୍ ଫର୍ମେସନ୍ ହେବ। ଠିକ୍ ଅଛି। ଚାଲନ୍ତୁ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 8, the pollen grain represents the: option A, syngamy, option B, male gametophyte, option C, sporophyte, option D, zygote. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମେଲ୍ ଗ୍ୟାମେଟୋଫାଇଟ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ number 9, zygote is always. Zygote କ'ଣ ହେଇଥାଏ? Option A, diploid, option B, haploid, option C, polyploid, option D, triploid. କ'ଣ ହେବ? ପ୍ରଥମେ ଜାଣ ଜାଇଗୋଟ୍ କହିଲେ କ'ଣ? ଜାଇଗୋଟ୍ କ'ଣ? ଗୋଟେ ଅଛି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍। ଠିକ୍ ଅଛି। ମେଲ୍ ଆଉ ଫିମେଲ୍।
ଏମାନେ ଯେତେବେଳେ ଫ୍ୟୁଜ୍ କରନ୍ତି କ'ଣ ମାନେ ଯେତେବେଳେ ଫ୍ୟୁଜ୍ କରିବେ ସେତେବେଳେ ଆମର ବନିବ ଜାଇଗୋଟ୍। ଠିକ୍ ଅଛି। ଇଏ ଥିବ ଏନ୍ ମାନେ ଇଏ ହାପ୍ଲଏଡ୍, ଇଏ ହାପ୍ଲଏଡ୍, ଯେତେବେଳେ ମିଶିଯାଆନ୍ତି ଇଏ ହେଉଛନ୍ତି କ'ଣ? ଡିପ୍ଲଏଡ୍। ଠିକ୍ ଅଛି। ତ ଜାଇଗୋଟ୍ ଅଲୱେଜ୍ କ'ଣ ହେବ? ଡିପ୍ଲଏଡ୍। ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, ଡିପ୍ଲଏଡ୍। ଠିକ୍ ଅଛି। ହଁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 10। Seasonal breeders reproduce. Seasonal breeders reproduce, option A, throughout the year, option B, only during some regions, option C, in young age only, option D, irregularly. Seasonal breeders reproduce, option A, throughout the year, option B, only during some seasons, in young age only, option D, irregularly. ପ୍ରଥମେ ତ ଜାଣୁଛେ, ଫାର୍ଷ୍ଟ ହେଲା ସିଜନାଲ ବ୍ରିଡର। ପ୍ରଥମେ ଏଇ ସେଣ୍ଟେନ୍ସରୁ ହିଁ ଆମେ ଉତ୍ତର ପାଇଯିବା। ସିଜନାଲ ବ୍ରିଡର୍ସ ମାନେ କୋଇ ଗୋଟେ ପର୍ଟିକୁଲାର ସିଜନ କଥା କହୁଛି। ଠିକ୍ ଅଛି, ଯେ ଗୋଟେ ଡେଫିନେଟ୍ ସିଜନ, ଯେମିତି ଓନ୍ଲି ଡ୍ୟୁରିଂ ସମ୍ ସିଜନ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଓନ୍ଲି ଡ୍ୟୁରିଂ ସମ୍ ସିଜନରେ ହିଁ ରିପ୍ରଡ୍ୟୁସ୍ କରିଥାନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଏଇଟା କହିଲା ଟିକେ ପ୍ୟାଟର୍ନ ଚେଞ୍ଜ ହେଲା, fill in the blanks with appropriate word. ସେ ହେଉଛି ବ୍ଲାଙ୍କ ଦେଇଛି, ସେ ବ୍ଲାଙ୍କରେ ଗୋଟେ ଆପ୍ରୋପ୍ରିଏଟ୍ ୱାର୍ଡ଼ ହିଁ ଫିଲ୍ କରିବ। ଠିକ୍ ଅଛି। ହଁ, ତ ୱାନ୍ରେ କ'ଣ କଲା? Define life span. Life ସ୍ପାନ୍କୁ ଗୋଟେ ୱାନ୍ ୱାର୍ଡ଼ରେ ଯଦି ଆମେ ଡିଫାଇନ୍ କରିବା କ'ଣ ହେବ? ଡିଫାଇନ୍ ଲାଇଫ୍ ସ୍ପାନ୍, ତାର ସଠିକ୍ ଉତ୍ତରଟି କ'ଣ ହେବ? ତ ଏହାର ସଠିକ୍ ଉତ୍ତରଟି ହେବ ଲାଇଫ୍ ସ୍ପାନ୍। ଡିଫାଇନ୍ ଲାଇଫ୍ ସ୍ପାନ୍କୁ ଆମେ ଯଦି କ'ଣ କରିବା, ଲାଇଫ୍ ସ୍ପାନ୍କୁ ଗୋଟେ ୱାର୍ଡ଼ରେ ଡିଫାଇନ୍ କରିବା, ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଡ୍ୟୁରେସନ୍। ଡ୍ୟୁରେସନ୍। ଡ୍ୟୁରେସନ୍କୁ ହିଁ ଆମେ କହିବା ଲାଇଫ୍ ସ୍ପାନ୍। ଠିକ୍ ଅଛି। ତ ସେକେଣ୍ଡ ପ୍ରଶ୍ନ କ'ଣ କଲା? ସେକେଣ୍ଡ ପ୍ରଶ୍ନ କହୁଛି reproduction without fusion of a gamete is called. Reproduction without fusion of a gamete is called କ'ଣ? ୱାନ୍ ୱାର୍ଡ଼ରେ କ'ଣ କୁହାଯିବ? ୱାନ୍ ୱାର୍ଡ଼ରେ କୁହାଯିବ ପାର୍ଥେନୋଜେନେସିସ୍। କ'ଣ? ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍। ଠିକ୍ ଅଛି। ହଁ, ଚାଲନ୍ତୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 3। Genetically identical individuals are called. ଗୋଟେ ଯେ ଗୋଟେ ଇଣ୍ଡିଭିଜୁଆଲ କେମିତି ଅଛି, ତାର ଜେନେଟିକାଲି ଆଇଡେଣ୍ଟିକାଲ ମାନେ ସବୁକିଛି ସମାନ ଅଛି, ତ ସେଇଟା କ'ଣ କୁହାଯିବ ୱାନ୍ ୱାର୍ଡ଼ରେ? ତ ୱାନ୍ ୱାର୍ଡ଼ରେ କ'ଣ କୁହାଯିବ ଆକୁ? କ୍ଲୋନ୍। କ'ଣ? ଏହାର ସଠିକ୍ ଉତ୍ତରଟି କ'ଣ ହେବ? Clone, CLONE, clone. ଠିକ୍ ଅଛି। ଚାଲନ୍ତୁ ଦେଖିବାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ଗ୍ୟାମେଟ୍ ଫର୍ମିଂ ଡିଭିଜନ, କେଉଁ ଡିଭିଜନରେ ଗ୍ୟାମେଟ୍ ଫର୍ମେସନ୍ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ମିଓସିସ୍, MEIOSIS। କ'ଣ ଥାଏ ମିଓସିସ୍ରେ? କ'ଣ ଥାଏ? ଗ୍ୟାମେଟ୍ ଫର୍ମେସନ୍ ହିଁ ହେଇଥାଏ। ଇଏ ହେଲା ୱାନ୍ ୱାର୍ଡ଼ ଲେଖିଦେବା। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 5। Fusion of gametes is termed as. Fusion of gamete ମାନେ ସେ କହୁଛି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଯଦି ଫ୍ୟୁଜ୍ ହେବ ତାକୁ କ'ଣ କୁହାଯିବ? ୱାନ୍ ୱାର୍ଡ଼ରେ ତାକୁ କ'ଣ କୁହାଯିବ? ଫର୍ଟିଲାଇଜେସନ୍। ଠିକ୍ ଅଛି, ଫର୍ଟିଲାଇଜେସନ୍। ଠିକ୍ ଅଛି। ସେ କହୁଛି fusion of gamete is termed as fertilization. ଠିକ୍ ଅଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 6। Male gamete in flowering plants. Flowering ପ୍ଲାଣ୍ଟସରେ mail ଗ୍ୟାମେଟ୍କୁ କ'ଣ କୁହାଯିବ? Male gamete in flowering plants, flowering ପ୍ଲାଣ୍ଟରେ ମେଲ୍ ଗ୍ୟାମେଟ୍କୁ କ'ଣ କୁହାଯିବ? କ'ଣ କୁହାଯିବ? ପଲେନ୍ ଗ୍ରେନ୍। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ପଲେନ୍। ଠିକ୍ ଅଛି। ତ ଇଏ ହେଲା ୱାନ୍ ୱାର୍ଡ଼ ଆନ୍ସର୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 7। Offspring formed after zygote division. ତ ଜାଇଗୋଟ୍ ଡିଭିଜନ ହେଲା ପରେ ତାପରେ ଯେଉଁ ଅଫସ୍ପ୍ରିଙ୍ଗଟା ଫର୍ମ ହେବ ତାକୁ କ'ଣ କୁହାଯିବ? ୱାନ୍ ୱାର୍ଡ଼ରେ କୁହାଯିବ କ'ଣ? ଏମ୍ବ୍ରିଓ। କ'ଣ? ଏମ୍ବ୍ରିଓ। ଠିକ୍ ଅଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଏମ୍ବ୍ରିଓ।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 8, mode of reproduction in amoeba। ସେ ହେଉଛି ଆମୋଇବାରେ କେଉଁ ରିପ୍ରଡକ୍ସନ୍ ହୋଇଥାଏ? ପ୍ରଥମରୁ ଆମେ ପଢ଼ିଛନ୍ତି ଯେ ଆମୋଇବାରେ କ'ଣ ହେଇଥାଏ? ବାଇନାରୀ ଫିସନ୍। କ'ଣ? ଫିସନ୍, ବାଇନାରୀ ଫିସନ୍। ଠିକ୍ ଅଛି, ତ କ'ଣ ହେବ? ଫିସନ୍। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ବାଇନାରୀ ଫିସନ୍। ଠିକ୍ ଅଛି। ହଁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 9, reproduction during specific season। ଗୋଟେ ସ୍ପେସିଫିକ୍ ସିଜନ୍ରେ ଯଦି ରିପ୍ରଡକ୍ସନ୍ କରୁଛନ୍ତି, ତ ତାର ସଠିକ୍ ଉତ୍ତରଟି କ'ଣ ହେବ? ସିଜନାଲ୍। କ'ଣ ତାର ସଠିକ୍ ଉତ୍ତରଟି ହେବ? Seasonal, seasonal breeder. ତ ଇଏ ହେବ ୱାନ୍ ୱାର୍ଡ଼ ଆନ୍ସର୍। ତାପରେ ଦେଖା last question 10, plants reproducing through leaves। ଗୋଟେ ପ୍ଲାଣ୍ଟ ଅଛି ଯେଉଁଟାକି ତାର ଲିଭ୍ସ ଦ୍ୱାରା ହିଁ ସେ ରିପ୍ରଡ୍ୟୁସ୍ କରିଥାଏ, ତ ତାର ୱାନ୍ ୱାର୍ଡ଼ ଆନ୍ସର୍ କ'ଣ ହେବ? ୱାନ୍ ୱାର୍ଡ଼ ଆନ୍ସର୍ ହେବ ବ୍ରାୟୋଫାଇଲମ୍। କ'ଣ? BRYO, Bryophyllum. ଠିକ୍ ଅଛି, ବ୍ରାୟୋଫାଇଲମ୍। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ବ୍ରାୟୋଫାଇଲମ୍। ଠିକ୍ ଅଛି, ତାହେଲେ ଦେଖିବା ଆମେ ଗ୍ରୁପ୍ ବିରେ ଦେଖିବା, write one short with definite 2 to 3 points। କ'ଣ ହେବ? ସେ ହେଉଛି 5ଟା ସର୍ଟ ନୋଟ୍ ଦେଇଛି, ତୁମେ ତାର ପ୍ରତ୍ୟେକ ସର୍ଟ ନୋଟ୍ର ଆନ୍ସର୍ କେତେଟା ଲେଖିବ? 2 କିମ୍ବା 3ଟି ପଏଣ୍ଟରେ ଲେଖିବ। ଠିକ୍ ଅଛି, ତାର ପ୍ରଥମ ପ୍ରଶ୍ନ ଦେଲା ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଆମେ ଏଇଟା ରେଡ଼ି କରିନା ଆଣିଛନ୍ତି ଯେ କେଉଁ ଦୁଇଟା ସର୍ଟ ନୋଟ୍ ଲେଖିବ। ଠିକ୍ ଅଛି, ଦୁଇଟା ପଏଣ୍ଟ ଲେଖିବ ଯାହାକି ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ସେ ଦୁଇଟା ହେଲା, ଫାର୍ଷ୍ଟ ଦେଲା ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ପ୍ରଥମେ ବୁଝ ଯେ ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ ମାନେ କ'ଣ। ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ ମାନେ ଏ ମତଲବ ଯେ ଆବସେଣ୍ଟ, ଏଇଟା ହେଲା ଆବସେଣ୍ଟ। କ'ଣ ଆବସେଣ୍ଟ? ଯଦି କିଛି ବୁଝିନା ବି ଲେଖିଦେବ ଆନ୍ସର୍ ଆସିଯିବ, ମାର୍କ ମିଳିଯିବ। ଠିକ୍ ଅଛି, ତ ଆବସେଣ୍ଟ କ'ଣ? ସେକ୍ସୁଆଲ୍ ଅର୍ଗାନ୍, ଯେଉଁଟା ସେକ୍ସ ଅର୍ଗାନ୍ ଯେଉଁଟା ଆବସେଣ୍ଟ ହେଇଥାଏ ତାକୁ କ'ଣ କୁହାଯିବ? ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ ମାନେ ସେକ୍ସ ଅର୍ଗାନ୍ ଏଇଠି କ'ଣ ଥିବ? ଆବସେଣ୍ଟ ହିଁ ଥିବ। ଠିକ୍ ଅଛି, ସେକ୍ସ ଅର୍ଗାନ୍ ଏଇଠି ଆବସେଣ୍ଟ, ତ ଏଇଟା କ'ଣ କୁହାଯିବ? ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍। ଠିକ୍ ଅଛି, କିନ୍ତୁ ଆମର ସେଇଟା ଲେଖି ଦିଆଯାଇଛି ଯେ ଦୁଇଟା ପଏଣ୍ଟ କ'ଣ କ'ଣ ଲେଖିବ। ସିଙ୍ଗିଲ୍ ପ୍ୟାରେଣ୍ଟ ଇନଭଲ୍ଭ। ଠିକ୍ ଅଛି, ଏଇଠିରେ କ'ଣ ହେବ? ସିଙ୍ଗିଲ୍ ପ୍ୟାରେଣ୍ଟ ହିଁ ଇନଭଲ୍ଭ ହୁଅନ୍ତି। ତାର 2 ନମ୍ବର ପଏଣ୍ଟ କଲା ଅଫସ୍ପ୍ରିଙ୍ଗ ଆର୍ ଜେନେଟିକାଲି ଆଇଡେଣ୍ଟିକାଲ। ମୁଁ କହିଥିଲି ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ହିଁ ଜେନେଟିକାଲି ଆଇଡେଣ୍ଟିକାଲ ହେଇଥାଏ। ତ ଏଇ ଦୁଇଟା ପଏଣ୍ଟ ଲେଖିବ, ସଲିଡ୍ ପଏଣ୍ଟ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ ପରବର୍ତ୍ତୀ ସର୍ଟ ନୋଟ୍ କ'ଣ ଅଛି, ସେକ୍ସୁଆଲ୍ ରିପ୍ରଡକ୍ସନ୍। ତାହେଲେ ଏଇଟା ଦେଖିଦେବ, ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ଥାଏ। ସେଇଠି କହିଲା asexual reproduction only one parents ହିଁ କ'ଣ ହେଇଥାଏ, ଇନଭଲ୍ଭ ହେଇଥାଏ। ଏଇଠି ଟୁ ପ୍ୟାରେଣ୍ଟସ୍ ଇନଭଲ୍ଭ ହେବ। ଠିକ୍ ଅଛି, ଆଉ କ'ଣ ହେବ? ପ୍ରଡ୍ୟୁସେସ୍ ଜେନେଟିକ୍ ଭ୍ୟାରିଏସନ୍। ଏଇଠିରେ କ'ଣ ହେବ? ଜେନେଟିକାଲି ଭ୍ୟାରିଏସନ୍ ହେବ, ସମସ୍ତେ ତ ସମାନ ହେବେ ନାହିଁ, ନିଶ୍ଚିନ୍ତ କାଠି କେଉଁ ଗୁଣ ଟିକେ ଅଧିକ ରହିବ, କେଉଁଠି କମ୍ ରହିବ। ଏଇ ଜେନେଟିକ୍ ଭ୍ୟାରିଏସନ୍ଟା ହିଁ ଦେଖାଦେବ କେଉଁଠି? ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ। ପ୍ରଥମେ ତ ଡେଫିନେସନ୍ ବି ଲେଖିଦେବ ବି ତ ବଢ଼ିଆ ହେବ। ସେକ୍ସୁଆଲ୍ ରିପ୍ରଡକ୍ସନ୍ ମାନେ ଏଇଟା ସେକ୍ସ ଅର୍ଗାନ୍ ହିଁ କ'ଣ ଥିବ? ପ୍ରେଜେଣ୍ଟ ଥିବ। ଠିକ୍ ଅଛି, ସେକ୍ସ ଅର୍ଗାନ୍ କ'ଣ ଥିବ ଏଇଠି? ପ୍ରେଜେଣ୍ଟ ହିଁ ଥାଏ। ଠିକ୍ ଅଛି, ହେଇଗଲା 2 to 3 points। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସର୍ଟ ନୋଟ୍ କ'ଣ ଅଛି। 3 ନମ୍ବର ଅଛି ଭେଜିଟେଟିଭ୍ ପ୍ରୋପାଗେସନ୍। ଭେଜିଟେଟିଭ୍ ପ୍ରୋପାଗେସନ୍ ମାନେ ସିମ୍ପଲି କ'ଣ ବୁଝ ଯେ ଯେମିତି ଗୋଟେ ପ୍ଲାଣ୍ଟ କଲେ, ପ୍ଲାଣ୍ଟର କିଛି ବି ଗୋଟେ ପାର୍ଟରୁ, ଗୋଟେ ଧର ଗୋଟେ ପ୍ଲାଣ୍ଟ ହେଇଗଲା, ଏ ପ୍ଲାଣ୍ଟରୁ କେଉଁ ବି ପାର୍ଟରୁ ହେଲା, କେଉଁ ବି ପାର୍ଟରୁ ଯଦି ଆମର କ'ଣ ହେଇଗଲା ଗୋଟେ ପ୍ଲାଣ୍ଟ ସୃଷ୍ଟି ହେଉଛି, ତ ସେଇଟା କ'ଣ କୁହାଯିବ? ଭେଜିଟେଟିଭ୍ ପ୍ରୋପାଗେସନ୍। ଠିକ୍ ଅଛି, ଯେମିତିକି ଦୁଇଟା ପଏଣ୍ଟ କହୁଛି। ଅପସନ୍ ଫାର୍ଷ୍ଟ ପଏଣ୍ଟ କହୁଛି uses vegetative parts like root, stem, leaf। ମାନେ ରୁଟ୍ରୁ ବି ହେଇପାରୁଥିବ, ଲିଫ୍ରୁ ବି ହେଇପାରିବ, କେଉଁଠୁ ଷ୍ଟେମ୍ରୁ ବି ହେଇପାରିବ। ଠିକ୍ ଅଛି, ଏଇଭଳି ଯଦି କହିଲା ମାନେ ସେଇଟା ଫାର୍ଷ୍ଟ ପଏଣ୍ଟ କ'ଣ ହେବ? Uses vegetative parts like root, stem, leaf। 2 number point କହୁଛି ପ୍ରଡ୍ୟୁସେସ୍ ଆଇଡେଣ୍ଟିକାଲ ପ୍ଲାଣ୍ଟସ୍ କ୍ୱିକଲି। ହଁ, ଆଇଡେଣ୍ଟିକାଲ ମାନେ ତା ଭଳି ଗୋଟେ ଆଉ ଗୋଟେ ପ୍ଲାଣ୍ଟ ହେଇଯିବ, ସେଇଟା କୁହାଯିବ କ'ଣ? ଆଇଡେଣ୍ଟିକାଲ ହେଇଯିବ। ଠିକ୍ ଅଛି, ଏଇଟା କ'ଣ କୁହାଯିବ? ଆଇଡେଣ୍ଟିକାଲି ପ୍ଲାଣ୍ଟସ୍ କ୍ୱିକଲି ହେଇଯାଏ।
ଇଏ ଥିଲା ଆମର କ'ଣ? ଭେଜିଟେଟିଭ୍ ପ୍ରୋପାଗେସନ୍। 4 ନମ୍ବର ସର୍ଟ ନୋଟ୍ କ'ଣ କହୁଛି? Life span. Life span ତ ପହିଲାରୁ ପଢ଼ୁଛନ୍ତି ଯେ ଲାଇଫ୍ ସ୍ପାନ୍ ଗୋଟେ କ'ଣ? Duration of life. କେଉଁଠୁ ଡ୍ୟୁରେସନ୍ କେମିତି? From birth to death. Birth to ଡେଥ୍କୁ ଆମେ କ'ଣ କହିଯିବା? Life span. ଯେ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଆମେ ଆୟୁଷ କୁହାଯିବ, ସେଇଟା କ'ଣ କୁହାଯିବ? Life span. Option 2 କ'ଣ? Not linked to body size. Body size ଅନୁସାରେ କେବେ ବି କ'ଣ ଲାଇଫ୍ ସ୍ପାନ୍ ହିଁ ବନି ନଥାଏ, ଯେଉଁଟାକି ଆମର ଗୋଟେ ସଲିଡ୍ ପଏଣ୍ଟ ମିଳିଲା। ଯେ ଆମର ଯେମିତି କହିବା କି ଗୋଟେ କାଉ ଗୋଟେ ହେଲା, ଫାଷ୍ଟ କହିବା ଆମେ କାଉ। କାଉର ସାଇଜ୍ ଟିକେ ବଡ଼ ଅଛି କାହା ଅପେକ୍ଷା? ଗୋଟେ ପ୍ୟାରଟ୍ ଅପେକ୍ଷା, ଠିକ୍ ଅଛି। କିନ୍ତୁ କାଉ ବଞ୍ଚୁଛି ଏଠି କେତେ? 15 ବର୍ଷ ବଞ୍ଚିଲା ବେଳକୁ ଏଠି ପ୍ୟାରଟ୍ ବଞ୍ଚୁଛି 140 ପାଖାପାଖି, ଠିକ୍ ଅଛି। ତ ଏ ଅନୁସାରେ ଦେଖ ଯେ ଏଠି ବଡି ସାଇଜ୍ ହିଁ କୌଣସି ଲିଙ୍କ ନାହିଁ, ଠିକ୍ ଅଛି। ଚାଲନ୍ତୁ ଦେଖ ଆମ ପରବର୍ତ୍ତୀ ସର୍ଟ ନୋଟ୍ କ'ଣ? ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ କ'ଣ? ସିମ୍ପଲି ତୁମେ ଜାଣିଛ, ଫର୍ଟିଲାଇଜେସନ୍ ମାନେ ହିଁ କ'ଣ? ଫ୍ୟୁଜନ୍ ଅଫ୍ ମେଲ୍ ଗ୍ୟାମେଟ୍। କ'ଣ? Fusion of male gamete and female gamete. ଯେଉଁ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଯଦି ଫ୍ୟୁଜନ୍ ହେଲା, ତାକୁ କ'ଣ କୁହାଯିବ? ଫର୍ଟିଲାଇଜେସନ୍ କୁହାଯିବ। ତାର ସଲିଡ୍ ପଏଣ୍ଟ ସେକେଣ୍ଡ କ'ଣ ଲେଖିବ? ରିଷ୍ଟୋର୍ସ ଡିପ୍ଲଏଡ୍ କ୍ରୋମୋଜୋମ୍ ନମ୍ବର। କ'ଣ ହେବ? ଡିପ୍ଲଏଡ୍ କ୍ରୋମୋଜୋମ୍ ନମ୍ବର ହିଁ କ'ଣ ହେବ? ରିଷ୍ଟୋର ହେବ। ଆମେ ଜାଣିଛେ ଫର୍ଟିଲାଇଜେସନ୍ ମାନେ କ'ଣ? Haploid gamete plus haploid gamete ମିଶିଲା ପରେ କ'ଣ ହୋଇଯାଏ? 2n ହୁଏ। ଏଇଟା ହିଁ କ'ଣ? ଡିପ୍ଲଏଡ୍ କ୍ରୋମୋଜୋମ୍ ନମ୍ବର ହିଁ ରିଷ୍ଟୋର ହୋଇଥାଏ, ଠିକ୍ ଅଛି। ଆଜି ଏଠି ସେସନ୍ ଶେଷ ହୋଇଯାଇଛି। ତ ସମସ୍ତଙ୍କୁ ପୁଣି ଏଗେନ୍ ଜୟ ଜଗନ୍ନାଥ।